Hello friends, Jay Jagannath. Welcome to PK Tech Study YouTube channel.
ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଜିର ଏହି ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ କାଫି ସାରା ମୋଷ୍ଟ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଉତ୍ତର। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ କାଫି ଇଣ୍ଟରେଷ୍ଟିଂ ଏବଂ କାଫି ନଲେଜେବଲ୍ ପ୍ରଶ୍ନ ଗୁଡ଼ିକ ରହିଛି ଏହି ଭିଡ଼ିଓରେ। ତ ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନକୁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ସମୟରେ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଥିଲେ? ତ ଏହି ପ୍ରଶ୍ନଟିର ଉତ୍ତର ଥିଲା ଇନ୍ଦିରା ଗାନ୍ଧୀ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ କାର୍ଯ୍ୟଭାର ଗ୍ରହଣ କରିଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କିଏ କାର୍ଯ୍ୟଭାର ଗ୍ରହଣ କରିଥିଲେ? ତ ଏହାର ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ କେଉଁଠାରେ ହୋଇଥାଏ? ଭାରତରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ କେଉଁଠାରେ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ଦେଶରେ କେଉଁ ପ୍ରକାରର ଶାସନ ପ୍ରତିଷ୍ଠିତ? ଭାରତ ଦେଶରେ କେଉଁ ପ୍ରକାରର ଶାସନ ପ୍ରତିଷ୍ଠିତ? ତ ଏହାର ଉତ୍ତର ହେଉଛି ଗଣତାନ୍ତ୍ରିକ ଶାସନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ତାହା କେଉଁ ଗାଁ ଯେଉଁଠାରେ ସମସ୍ତଙ୍କ ଘରେ କବାଟ ନଥାଏ? ଭାରତରେ ଏମିତି କେଉଁ ଗାଁ ଅଛି ଯେଉଁଠାରେ କାହା ଘରେ କବାଟ ନଥାଏ? ତ ଏହାର ଉତ୍ତର ହେଉଛି ଶନି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ବ୍ଲାକ୍ ପାଗୋଡ଼ା ନାମରେ କିଏ ପରିଚିତ? ଓଡ଼ିଶାରେ ବ୍ଲାକ୍ ପାଗୋଡ଼ା ନାମରେ କିଏ ପରିଚିତ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର କିଏ? ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର? ତ ଏହାର ଉତ୍ତର ହେଉଛି ମୁଥିଆ ମୁରଲୀଧରନ, ଯିଏକି ଶ୍ରୀଲଙ୍କାର ପ୍ଲେୟାର ଅଟେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କୌଣସି ରାଜ୍ୟରେ ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ବଳବତ୍ତର ରହି ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ଦିନ ବଳବତ୍ତର ରହିଥାଏ? ତ ଏହାର ଉତ୍ତର ହେଉଛି 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ସୂର୍ଯ୍ୟାସ୍ତର ଦେଶ ବ୍ରିଟେନକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ମହିଳାମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେଉଛି ଗୋଆକୁ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ବୃହତ୍ତମ ଗିର୍ଜାର ନାମ କ'ଣ? ଭାରତର ସବୁଠାରୁ ବୃହତ୍ତମ ଗିର୍ଜା? ତ ଏହାର ଉତ୍ତର ହେଉଛି ସେଣ୍ଟ କ୍ୟାଥେଡ୍ରାଲ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଟକ ସହରର ପ୍ରତିଷ୍ଠାତା କିଏ? କଟକ ସହରର ପ୍ରତିଷ୍ଠାତା କିଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ନୃପକେଶରୀ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଏହିଭଳି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା ପାଇଁ ଯଦି ଆମ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଶ୍ନଟି ଏହା ହେଉଛି କି, ଏମିତି କ'ଣ ଅଛି ଯାହା ବର୍ଷକୁ ଥରେ ଆସିଥାଏ, ମାସରେ ଦୁଇଥର ଆସିଥାଏ, ସପ୍ତାହରେ ତିନିଥର ଆସିଥାଏ ଓ ଦିନରେ ଚାରିଥର ଆସିଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଇଂରାଜୀ ଏଫ୍ ଲେଟର।
ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ।